ଗଜପତିଙ୍କ ଅପିଲକୁ ଇସ୍କନର ପ୍ରତ୍ୟାଖ୍ୟାନ। ଦେଶ ବିଦେଶରେ ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତି ମହାରାଜାଙ୍କ ଅପିଲକୁ ପ୍ରତ୍ୟାଖ୍ୟାନ କଲା ଇସ୍କନ। ଅତିଥିରେ ରଥ ଓ ସ୍ନାନଯାତ୍ରା ବନ୍ଦ ନିବେଦନ କରିଥିଲେ ଗଜପତି ମହାରାଜା। ଏନେଇ ଗତ ୪ ତାରିଖରେ ଗଜପତିଙ୍କ ପକ୍ଷରୁ ଚିଠି ଲେଖାଯାଇଥିଲା। ଜୁଲାଇ ୭ରେ ଗଜପତିଙ୍କୁ ଇମେଲରେ ଉତ୍ତର ପଠାଇଛି ଇସ୍କନ। ଇସ୍କନର ଅଧ୍ୟକ୍ଷ ଶ୍ରୀ ମଧୁସେବିତ ଦାସ ଉତ୍ତର ପଠାଇ ଲେଖିଛନ୍ତି ଯେ ଆମେ ସମ୍ମାନର ସହିତ ଆଲୋଚନାରୁ ଓହରୁଛୁ। ଇସ୍କନ ମୋର ଅନୁରୋଧକୁ ଦୃଢ଼ତାର ସହ ପ୍ରତ୍ୟାଖ୍ୟାନ କରିଛି ବୋଲି ଗଜପତି ମହାରାଜା କହିଛନ୍ତି। ଗଜପତିଙ୍କ ଅପିଲକୁ ଇସ୍କନର ପ୍ରତ୍ୟାଖ୍ୟାନ। ଦେଶ ବିଦେଶରେ ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତି ମହାରାଜାଙ୍କ ଅପିଲକୁ ପ୍ରତ୍ୟାଖ୍ୟାନ କରିଛି ଇସ୍କନ। ଅତିଥିରେ ରଥ ଓ ସ୍ନାନଯାତ୍ରା ବନ୍ଦ ନିବେଦନ କରିଥିଲେ ଗଜପତି ମହାରାଜା। ଏନେଇ ଗତ ୪ ତାରିଖରେ ଗଜପତିଙ୍କ ପକ୍ଷରୁ ଚିଠି ଲେଖାଯାଇଥିଲା। ଜୁଲାଇ ୭ରେ ଗଜପତିଙ୍କୁ ଇମେଲରେ ଉତ୍ତର ପଠାଇଛି ଇସ୍କନ। ଇସ୍କନର ଅଧ୍ୟକ୍ଷ ଶ୍ରୀ ମଧୁସେବିତ ଦାସ ଉତ୍ତର ପଠାଇ ଲେଖିଛନ୍ତି, ଆମେ ସମ୍ମାନର ସହିତ ଆଲୋଚନାରୁ ଓହରୁଛୁ। ଇସ୍କନ ମୋର ଅନୁରୋଧକୁ ଦୃଢ଼ତାର ସହ ପ୍ରତ୍ୟାଖ୍ୟାନ କରିଛି ବୋଲି ଗଜପତି ମହାରାଜା କହିଛନ୍ତି। ଯେଉଁଭଳି ଭାବରେ ସାରା ବିଶ୍ୱରେ ଅଦିନିଆ ଅତିଥିରେ ରଥଯାତ୍ରା ହେଉଛି, ସ୍ନାନଯାତ୍ରା ହେଉଛି, ତାକୁ ନେଇ ପୂର୍ବରୁ ମଧ୍ୟ ଅନେକ ଥର ଇସ୍କନକୁ ଚିଠି ଲେଖିଛନ୍ତି ଗଜପତି ମହାରାଜା। ୨୦୨୫ରେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁ ବୈଠକରେ ଇସ୍କନ ମଧ୍ୟ କହିଥିଲା ଦେଶ ଭିତରେ ଆଉ ଏଭଳି ହେବ ନାହିଁ ଏବଂ ଦେଶ ବାହାରେ ଆମର ନିୟନ୍ତ୍ରଣ ନାହିଁ। କିନ୍ତୁ ଏବେ ଗତ ୪ ତାରିଖରେ ଯେଉଁ ଚିଠି ଲେଖିଥିଲେ ଗଜପତି ମହାରାଜ, ତାକୁ ସିଧା ପ୍ରତ୍ୟାଖ୍ୟାନ କରୁଛି ଇସ୍କନ। ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ହରିହର କାନୁନଗୋ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ହରିହର କାନୁନଗୋ, ଏକ ତ ବର୍ଷ ବର୍ଷ ଧରି ବିଧର୍ମୀ କାମ, ତାପରେ ପୁଣି ଏତେ ସାହସ।
ନା, ବହୁତ ସାହସ। ଜୟ ଜଗନ୍ନାଥ। ବର୍ତ୍ତମାନ ଇସ୍କନ ଯାହା କରୁଛି ତାକୁ ଆଉ ବରଦାସ୍ତ କରାଯିବନି, ସହ୍ୟ କରାଯିବନି। ଓ ଏ ଓଡିଆ ଜାତି କେବେ ଭୀରୁ କାପୁରୁଷ ନୁହେଁ। ଏ ଓଡିଆ ଜାତି ଯେତେବେଳେ ମାତିବ ନା, ସେତେବେଳେ ସେ କାହାକୁ ମାନିବନି ଆଜ୍ଞା। ଇଏ ହଉଛି 100% ସତ୍ୟ। ତେଣୁ ବର୍ତ୍ତମାନ ଗଜପତି ମହାରାଜ ଯୋଉ ଚିଠି ଲେଖିଲେ, ସେ ଚିଠିର ଉତ୍ତର କଣ ଏଇଭଳି ଦିଆଯାଏ? ପ୍ରତ୍ୟାଖ୍ୟାନ କରିବ କଣ ସେ ଜଗନ୍ନାଥ ମହାପ୍ରଭୁଙ୍କର? ଗଜପତି କଣ ଠିକା ନେଇଛନ୍ତି? ତମେ କଣ ଠିକା ନେଇଛ ଯେତେବେଳେ ଯେତେବେଳେ ରଥଯାତ୍ରା କରିବ, ଅଦିନ ରଥଯାତ୍ରା କରିବ? ଆଷାଢ ଶୁକ୍ଳ ଦ୍ୱିତୀୟା ତିଥିରେ ପୁଷ୍ୟା ନକ୍ଷତ୍ର ଯୁକ୍ତ ହେଲେ ସେତେବେଳେ ହିଁ ରଥଯାତ୍ରା ହୁଏ। ଏ ରଥଯାତ୍ରାରେ ସ୍ୱୟଂ ଲୀଳା କରିବା ପାଇଁ ମହାପ୍ରଭୁ ଭାଇ ଭଉଣୀକୁ ଧରି ରଥକୁ ଆସନ୍ତି ଏବଂ ଇଏ ହଉଛି ପତିତ ପାବନ ଯାତ୍ରା। ମୁକ୍ତିକାମୀ ପାପୀ ପତିତ ମାନଙ୍କୁ ତାରିବା ପାଇଁ ଏ ଯାତ୍ରା। ଏ ଯାତ୍ରା ଏକ ସାଧାରଣ ଯାତ୍ରା ନୁହେଁ କି ରଥରେ ବସି ମହାପ୍ରଭୁ ବୁଲିଯିବାର ଯାତ୍ରା ନୁହେଁ।
ଆ ଭିତରେ ଗଜପତି ମହାରାଜା ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଦୁଇ ଦୁଇ ଥର ଚିଠି ଲେଖିଛନ୍ତି। ଇଏ ବହୁତ ହେଇଗଲା, ଇଏ ଆମେ କହିପାରିବା ହାଇ ଟାଇମ୍, ଏବେ କିଛି ନା କିଛି ବଡ ପଦକ୍ଷେପ ନେବାକୁ ପଡିବ ଶ୍ରୀଯୁକ୍ତ କାନୁନଗୋ।
ନିଶ୍ଚୟ ନିଶ୍ଚୟ ଆମେ ନବୁ, ଏଥିରେ ଆଉ ସନ୍ଦେହ କରିବାର କିଛି ନାହିଁ ଏବଂ ଏ ଦିଗରେ ପଦକ୍ଷେପ ଆମେ ନବୁ। ଆମେ 4.5 କୋଟି ଓଡିଆ ସ୍ଥିର ହେଇକି ରହିପାରିବୁ ନାହିଁ। ଆମରି ଭିତରେ ଲୋକ କହୁଛନ୍ତି, ଯଦି ସେ ଅଦିନରେ, ଅବେଳରେ, ଅତିଥିରେ ଯଦି ରଥଯାତ୍ରା କଲେ ଆମର କଣ ଅସୁବିଧା ହେଇଯିବ? ଆମର ଅସୁବିଧା କିଛି ହବ ନାହିଁ। ଖ୍ରୀଷ୍ଟିଆନ ମାନଙ୍କର ଏକ୍ସମାସ ହଉଛି ଡିସେମ୍ବର 25, ସେମାନେ ଜାନୁଆରୀ 25 କିମ୍ବା ଫେବୃଆରୀ 25ରେ କରନ୍ତି କି? ତେଣୁ କେବଳ ଆମର ରଥଯାତ୍ରାର ବିଧିବିଧାନ ଯୋଉ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ ରହିଛି।
ସାର୍, ଇସ୍କନ ଜନ୍ମାଷ୍ଟମୀ ବି ଅତିଥିରେ ପାଳନ କରୁନି, ଯୋଉଦିନ ଜନ୍ମାଷ୍ଟମୀ ସେଇଦିନ ହିଁ ପାଳନ କରୁଛି। ରଥଯାତ୍ରା ସ୍ନାନ ପୂର୍ଣ୍ଣିମା ବେଳକୁ, ଜଗନ୍ନାଥଙ୍କ ବେଳକୁ କାହିଁକି ଏ ବିଧର୍ମୀ କାମ, କାହିଁକି ଅସମ୍ମାନ?
ନାଇଁ, କଥା ହଉଛି ସିଏ ତ ଇସ୍କନ କହିଲେ କୃଷ୍ଣ ଚେତନା ଭାବନା ସଂଘ। ସେ କୃଷ୍ଣଙ୍କୁ ରଖିବା କଥା, ଜଗନ୍ନାଥଙ୍କୁ କାହିଁ ରଖିଛନ୍ତି? ଯଦି ଜଗନ୍ନାଥଙ୍କୁ ରଖିକିରି ମନ୍ଦିରରେ ପୂଜା କରୁଛନ୍ତି, ଅବେଳରେ ଅଦିନରେ ରଥଯାତ୍ରା କରିବାର ଅଧିକାର ତାଙ୍କର ନାହିଁ। ଇସ୍କନ ବାଲାଙ୍କର ଅଧିକାର ନାହିଁ। ଏ କଥା ଇସ୍କନ ବାଲାଙ୍କୁ ଜଣେଇ ଦେବାକୁ ପଡିବ, ଦେଖେଇ ଦେବାକୁ ପଡିବ। ସିଧା ଆଙ୍ଗୁଠିରେ ଘିଅ ଉଠେ ନାହିଁ, ଆଙ୍ଗୁଠି ବଙ୍କା କଲେ ଘିଅ ଉଠିବ।
ସାର୍, ପୁଣି ଇସ୍କନ କହୁଛି ଆମେ ସମ୍ମାନର ସହ ଆଲୋଚନାରୁ ଓହରୁଛୁ, ଇଏ କି ସମ୍ମାନ?
ତାଙ୍କୁ ଦଣ୍ଡ ଦରକାର। ଆଜ୍ଞା, କହିଲି ପରା, ତାଙ୍କୁ ମାଡ଼ ଦରକାର। ମା ଅର୍ଥ ମହାଦେବ, ଡ ଅର୍ଥ ଡମ୍ବରୁ। ଯେତେବେଳେ ମହାଦେବଙ୍କର ଡମ୍ବରୁ ବାଜିବ, ମହାଦେବ ହଉଛନ୍ତି ଲୋକନାଥ, ଯିଏକି ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାରର ଜଗୁଆଳି। ଯଦି ଲୋକନାଥ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ଭଣ୍ଡାରର ଜଗୁଆଳି, ତେଣୁ ଇଏ ଭାବୁଛନ୍ତି ବୋଧେ ଜଗନ୍ନାଥ ଗୋଟେ କାଠ କଣ୍ଢେଇ। ତାଙ୍କର ଏ ଧାରଣା ଭୁଲ। ଏଥିରୁ ସେ ଓହରିବା ଦରକାର ଏବଂ ଏ ପ୍ରକାର ଚିନ୍ତାଧାରାରୁ ଓହରିବା ଦରକାର।
ଯଦି ଏ ପ୍ରକାର ଚିନ୍ତାଧାରାରୁ ନ ଓହରନ୍ତି, ତାହେଲେ ଆମେ ଓଡିଆ ମାନେ ଚୁପ୍ ହେଇ ବସିବୁ ନାହିଁ ଆଜ୍ଞା।
ଏବଂ ଏ ପ୍ରକାରର ଚିଠି, ଏ ପ୍ରକାରର ଚିନ୍ତାଧାରା ପୁଣି ଥରେ ପ୍ରମାଣିତ କରୁଛି କି ଇସ୍କନର ଉଦ୍ଦେଶ୍ୟ କଣ, ପ୍ରଚାର ପ୍ରସାର ନା ପଛରେ ମନ୍ଦ ଉଦ୍ଦେଶ୍ୟ, ତା ଆଉ ଥରେ ପ୍ରମାଣିତ ହଉଛି କି?
ଆଜ୍ଞା, ପ୍ରଚାର ପ୍ରସାର ନୁହେଁ, ଭକ୍ତର ଭଗବାନ ହଉଛନ୍ତି ଜଗନ୍ନାଥ। ଅର୍ଥାତ୍ ଭକ୍ତିରେ ଯିଏ ଡାକେ ସିଏ ହଉଛନ୍ତି ଭକ୍ତ। ଭଗବାନ ସବୁବେଳେ ଭକ୍ତିକୁ ଭଲ ପାଆନ୍ତି। ଗୋଟେ ବ୍ୟବସାୟିକ ମନୋଭାବ ନେଇ ଏ ଇସ୍କନ ସଂସ୍ଥା ଖୋଲିଛନ୍ତି। ତାଙ୍କର ଯେ ଶ୍ରୀଳ ପ୍ରଭୁପାଦ, ଯିଏକି ଆପଣଙ୍କର ସାରା ପୃଥିବୀର ବିଭିନ୍ନ ଦେଶରେ
ଅଦିନ ଅ-ତିଥିରେ ବିଧର୍ମୀ କାମ କରିବେ, ଏ ଅଧିକାର ଆପଣଙ୍କୁ ଦେଲା କିଏ? ଆଉ ଯେତେବେଳେ ସ୍ୱୟଂ ଗଜପତି ମହାରାଜା ନିଜେ ଚିଠି ଲେଖି ନିବେଦନ କରୁଛନ୍ତି, ଆପଣ କହୁଛନ୍ତି ଆମେ ପ୍ରତ୍ୟାଖ୍ୟାନ କରୁଛୁ। ଏତେ ସାହସ ଆସିଲା କୋଉଠୁ? ଇଏ ହିଁ ସବୁଠୁ ବଡ ପ୍ରଶ୍ନ। ଏବଂ ଯାହା ଆପଣ କହିଲେ, ଏବେ 4.5 କୋଟି ଓଡିଆଙ୍କୁ ଆ ବିରୋଧରେ ସ୍ୱରକୁ ଶାଣିତ କରିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ହରିହର କାନୁନଗୋଙ୍କ ସହ ଅଧିକ ଆଲୋଚନା କରୁଥିଲୁ।